ଦୋକାନ ଜାଳିଦେଲେ ଦୁର୍ବୃତ୍ତ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଦମ୍ପତି। ସୂଚନା ଅନୁଯାୟୀ, ଖଇରା ବ୍ଲକ ସିମୁଳିଆ ଥାନା ଗର୍ଷକ ପଞ୍ଚାୟତ ଅଧୀନ କୃଷ୍ଣପୁର ଗ୍ରାମର ମଧୁସୂଦନ ପଣ୍ଡାଙ୍କର ଅନ୍ତରା ବଜାରରେ ଏକ ଷ୍ଟେସନାରୀ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ନେଇ ଆଜି ଶୁକ୍ରବାର ସନ୍ଧ୍ୟା 6 ଘଟିକା ସମୟରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ ସେ। ମଧୁସୂଦନ, ତାଙ୍କ ସ୍ତ୍ରୀ ଅନିତା ଦୋକାନ ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ତେବେ ଅଗ୍ନିକାଣ୍ଡରେ ଦୋକାନରେ ଥିବା ଫ୍ରିଜ୍, ଇନଭର୍ଟର, ଜେରକ୍ସ ମେସିନ୍ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ।